ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଯେଉଁ ସୁପ୍ରଭାତରେ ସମସ୍ତଙ୍କୁ ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଧନ୍ୟବାଦ ଜଣାଉଛି। ତାପରେ ମୁଁ ମୋର ଇଏ ଆରମ୍ଭ କରୁଛି। ବରେଣ୍ୟ ମଞ୍ଚ ସଞ୍ଚାଳକ, ମଞ୍ଚ ଉପରେ ବିରାଜମାନ କରିଥିବା ଦେବତୁଲ୍ୟ ଅତିଥିବୃନ୍ଦ, ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, କିଆରିରେ ସଂଗଠନର ଫସଲ ଫଳାଉଥିବା ଏ ଅନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, କେଉଁ ଏକ ଗୋପନ କୋଣର ବଂଶୀର ମଧୁଝଙ୍କାର ଭଳି ଟଳି ଉଠିଥିବା ଏ ଅନୁଷ୍ଠାନର ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଆଦର୍ଶର ମୂର୍ତ୍ତିମନ୍ତ ପଥ ପ୍ରଦର୍ଶକ ସାଜିଥିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀ ସମସ୍ତଙ୍କୁ ଏ ଶୁଭ ଅବସରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏ କଚୁଆଡ଼ି ଗ୍ରାମର ବୈକୁଣ୍ଠନାଥ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ତରଫରୁ ଓଡ଼ିଆ ଅଧ୍ୟାପିକା ରଶ୍ମିତା ରାଣୀ ଦେ ଏ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ହଜିଛି ଶରତ, ଆସିଛି ଶୀତ, ଲିଭି ଯାଇଛି ଜହ୍ନି ଓ କାକୁଡ଼ିର ଫୁଲ ଠଟା, ଦିଶୁନି ପୋଖରୀ ଭିତରେ ରାଣୀ କୁମୁଦିନୀର ରୂପାର ପାଖୁଡ଼ା, ଦିଶୁଛି ସବୁଜ ପ୍ରାନ୍ତ। ସତରେ ଏହି ଆନନ୍ଦମୟ ଦିବସକୁ ସୁଖମୟ କରିବାକୁ ଯେଉଁ ମାନ୍ୟଗଣ୍ୟ ଅତିଥି ବୃନ୍ଦ କୁ ପାଇଛୁ, ଏ ଦିବସକୁ ସୁଖମୟ କରିବା ପାଇଁ ସେମାନେ ସମସ୍ତେ ଜଣେ ଜଣେ ଜ୍ଞାନୀ, ଗୁଣୀ ଓ ପ୍ରେରଣାଦାୟକ। ତାଙ୍କ ପାଦ ସ୍ପର୍ଶରେ ଏ ମାଟି ଦେବଭୂମି ପାଲଟିଛି। ମୁଁ ଅକିଞ୍ଚନ ସେଇ ସମ୍ମାନନୀୟ ଅତିଥି ବୃନ୍ଦଙ୍କୁ ସମ୍ୟକ ପରିଚୟ ପ୍ରଦାନ କରିବାକୁ ଯାଉଛି। କିଛି ଭୁଲ ତ୍ରୁଟି ରହିଥିଲେ ନିଜ ଜ୍ଞାନ ଗୁଣରେ ମୋତେ କ୍ଷମା ପ୍ରଦାନ କରିବେ। ପ୍ରଥମତଃ ଏ ମହାବିଦ୍ୟାଳୟର କର୍ଣ୍ଣଧାର, ପ୍ରାଣ ପ୍ରତିଷ୍ଠାତା, ଯାହାଙ୍କ ହୃଦୟରେ ସବୁବେଳେ ଏ ଅନୁଷ୍ଠାନର ଉନ୍ନତି ପାଇଁ ଚେଷ୍ଟିତ, ଆଜି ଏ ସଭାରେ ଯିଏକି ସଭାପତି ଆସନରେ ଅଳଙ୍କୃତ ହୋଇଛନ୍ତି, ସେ ହେଲେ ଶ୍ରୀଯୁକ୍ତ ରାମନାରାୟଣ ମହାନ୍ତି। ତାଙ୍କୁ ଏହି ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ମୁଁ ତା ନିଜକୁ ପାଇ ବା ଏ ଅନୁଷ୍ଠାନ ପାଇଁ ଆମେ ଧନ୍ୟ ବା ଗର୍ବିତ ଅନୁଭବ କରୁଅଛୁ। ତାଙ୍କ ପରେ ଯିଏ ଆସିବେ ସେ ହେଉଛନ୍ତି ଏକାଧାରରେ ଜଣେ ପ୍ରତିଷ୍ଠିତ ଲେଖକ, ସୁଦକ୍ଷ, ଜ୍ଞାନରେ ପରିପୂର୍ଣ୍ଣ। ବହୁ ଦୂରରେ ରହୁଥିଲେ, କିନ୍ତୁ ଏବେ ସେ ଆପଣାର ଭାବେ ଆମ ପାଖରେ ଏ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ଏକମାତ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ଏ ସଭାର ମୁଖ୍ୟ ଅତିଥି ରୂପେ ତାଙ୍କୁ ପାଇ ଆମେ ଧନ୍ୟ ବା ଗର୍ବିତ ଅନୁଭବ କରୁଅଛୁ। ତାଙ୍କ ପରେ ଯିଏ ଆସିବେ ସେ ହେଲେ ଜଣେ ସୁଦକ୍ଷ ବକ୍ତା, ନିଷ୍ଠାବାନ, କର୍ମଶୀଳ, ପରିଶ୍ରମୀ, ଦୀର୍ଘ ଦିନ ଧରି ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ଇଂରାଜୀ ବିଭାଗରେ ଶିକ୍ଷାଦାନ ଦେଇ ଚାଲିଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଜଗଦୀଶ ଗିରି ମହୋଦୟଙ୍କୁ ମୁଖ୍ୟ ବକ୍ତା ରୂପେ ଆଜିର ଏହି ସ୍ୱାଗତ ସଭାରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ତାଙ୍କ ପରେ ମୁଁ ଯାହାଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି, ସେ ନିଜ ଗୁଣରେ ଗୁଣିଆନ, ନିଜ ଜ୍ଞାନରେ ଗରିଆନ, ଏ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ତଥା ବର୍ତ୍ତମାନର ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଶିକ୍ଷା ବିଭାଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନୁପ କୁମାର ସାମଲ ମହୋଦୟଙ୍କୁ ସମ୍ମାନିତ ଏବଂ ଅତିଥି ରୂପେ ତାଙ୍କୁ ସ୍ୱାଗତ ଜଣାଉଛି। ସମାଜ ସେବା କରିବା ହେଉଛି ଯାହାର ଧର୍ମ ଓ କର୍ମ, ସେଇ କର୍ମଶୀଳ ସମାଜ ସେବକ ସାଂସଦଙ୍କ ତରଫରୁ ଯିଏ ଆମ କଲେଜର ଭଲ ମନ୍ଦ କଥା ବୁଝିଥାନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଦିବ୍ୟସିଂହ ଦାସ ମହୋଦୟଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଯିଏକି ଆମର ଅତି ପରିଚିତ ଆଉ ଭଲରେ ମନ୍ଦରେ ଆମ ପାଖରେ ଛିଡ଼ା ହୁଅନ୍ତି, ଜଣେ ସମାଜସେବୀ ଭାବରେ, ସୁଦକ୍ଷ କର୍ମୀ ଭାବରେ ସଦା ସର୍ବଦା ଆମ ପାଖରେ ଛିଡ଼ା ହୋଇ ରହିଥାନ୍ତି, ବିଧାନସଭା ତରଫରୁ ଏ ଅନୁଷ୍ଠାନର ସେବା କରିଥାନ୍ତି, ସେଇ ସୁଦକ୍ଷ ସମାଜସେବକ ଗୌତମ ଦାସ ମହୋଦୟଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ସମାଜର ତୃତୀୟ ନେତ୍ର ଭାବରେ ଏ କଲେଜର ଯିଏକି ଥିଲେ ତ ପ୍ରାଣ ପ୍ରତିଷ୍ଠାତା, ପୁଣି ତାଙ୍କୁ ଯିଏ ସହଯୋଗ କରି ପୁଣି ଯିଏ ତାଙ୍କୁ ଏ କଲେଜରେ ପ୍ରତିଷ୍ଠିତ କରେଇଛନ୍ତି, ତାଙ୍କ ସେବାରେ ଆଜି ପର୍ଯ୍ୟନ୍ତ ଏ କଲେଜ ଚାଲି ରହିଛି। କିଛି ଜଣ ସବୁ କର୍ମୀମାନଙ୍କୁ ନେଇ ବା ଏଇ ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ କେତେ ସୁଖ ଦୁଃଖ କେତେ ଇଏ ତାଙ୍କ କାନ୍ଧ ଉପରେ ବହିଯାଇଛି। ସେ ସୁଖରେ ଦୁଃଖରେ ଆମକୁ ଝିଅ ଭଳି, ଗୋଟେ ଭଉଣୀ ଭଳି ଆମକୁ ସଦା ସର୍ବଦା, ଯେତେବେଳେ ଆମେ ପଡ଼ିଯାଇଛୁ, ସେ ଆମକୁ ସାହସ ବାନ୍ଧିଛନ୍ତି ଯେ କିଛି ଡର ନାହିଁ, ମୁଁ ଯେ ପର୍ଯ୍ୟନ୍ତ ଅଛି ତମମାନଙ୍କର କିଛି ବି ଇଏ କରିବା ପାଇଁ ମୁଁ ଦେବିନି। ଏଇ ଯେଉଁ ସାହସ ଜୁଟେଇକି ଏ କଲେଜର ଯେଉଁ ପ୍ରାଣ ପ୍ରତିଷ୍ଠାତା ରହିଛନ୍ତି, ସେ କେହି ବି ନୁହନ୍ତି, ଆମର ଯେଉଁ ପ୍ରଧାନ ଶିକ୍ଷକ ବା ଆମର ପ୍ରିନ୍ସିପାଲ ସାର୍ ହେଉଛନ୍ତି ହରିପଦ ପ୍ରାମାଣିକ ସାରଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନାରେ ଅଭିନନ୍ଦନ ଜଣାଉଛି। ଆଉ ଯିଏ ଏଇ କଲେଜର ଯାହାଙ୍କର ପୈତୃକ ସମ୍ପତ୍ତି ରହି ତାଙ୍କ ମନ ମଧ୍ୟରେ ଟିକେ ବି ଗର୍ବ ଅହଙ୍କାର ନଥାଇ, ତାଙ୍କ ପିତାଙ୍କର ହେଇ, ତାଙ୍କର ପୂର୍ବଜଙ୍କର ହେଇ ମଧ୍ୟ ସେ କେବେ ବି ଗର୍ବ ଅହଙ୍କାର ଦେଖେଇ ନାହାନ୍ତି। ସବୁବେଳେ ଆମକୁ ସମ୍ମାନର ସହିତ ଯେତେବେଳେ ବି ଆମେ ତାଙ୍କୁ ପ୍ରଣାମ କରିଛୁ କି ଇଏ କରୁଛୁ, ସେ ଆମଙ୍କର ପ୍ରଣାମକୁ ଗ୍ରହଣ କରନ୍ତି, ତାଙ୍କ ପକ୍ଷରୁ ଆମକୁ ସମ୍ମାନ ଦେଇଥାନ୍ତି। ସେ ଆଉ କେହି ନୁହନ୍ତି, ଏ କଲେଜର ବଡ଼ ବାବୁ ଯିଏକି ଆଶିଷ କୁମାର ସାର୍ଙ୍କୁ ମୁଁ ଏ ସ୍ୱାଗତ ସମ୍ବର୍ଦ୍ଧନାରେ ଅଭିନନ୍ଦନ ଜଣାଉଛି। ଯାହାଙ୍କୁ ଆମେ ଦେଖିଥିଲୁ, କିନ୍ତୁ ସେ ତ ମାନେ ଆମେ ସବୁବେଳେ ଚାହୁଁ କି ସେ ଆମ ପାଖରେ ସଦା ସର୍ବଦା ରହିଥାନ୍ତେ କି, କାହିଁକି ନା ସବୁବେଳେ ଆମକୁ ଭଉଣୀ ଭଳି, ଛୋଟ ଝିଅ ଭଳି ସେ କହି ବୁଲନ୍ତି, ଛୁଆରେ ଏଇଟା ଏଇ ହେଇଛି, ଆଉ ସଦା ସର୍ବଦା ଆମକୁ ଏତେ ସ୍ନେହ ଭଲ ପାଇବା ଦେଇଥାନ୍ତି। ଭଉଣୀ ଭଳି, ଗୋଟେ ଝିଅ ଭଳି ତାଙ୍କ ପଦେ କଥାର ଯେମିତି ଆମର ଆପଣାତ୍ୱର ବାହାରି ଆସେ, ଆମକୁ ନିଜର ନିଜର ବୋଲି ଲାଗନ୍ତି। ସେଇ ସାର୍ ଯିଏକି ଦିବାକର ସାରଙ୍କୁ ମୁଁ ଏଇ ସ୍ୱାଗତ ସମ୍ବର୍ଦ୍ଧନାରେ ତାଙ୍କୁ ଅଭିନନ୍ଦନ ଜଣାଉଛି ଆଉ ତାଙ୍କୁ ଏଇ ସ୍ୱାଗତ ସମ୍ବର୍ଦ୍ଧନା ପାଇ ନିଜକୁ ଧନ୍ୟ ମନେ କରୁଛି।